ଯେଉଁଥିରେ ନିଜେ ଧର୍ମରାଜ ଯମ ବାଳକ ସ୍ୱରୂପ ଧାରଣ କରି ସୁଯୋଗ୍ୟ ରାଜାଙ୍କର ପତ୍ନୀମାନେ କ୍ରନ୍ଦନ କରୁଛନ୍ତି, ସେମାନଙ୍କୁ ଯାଇ ବୁଝେଇ ଦେଉଛନ୍ତି। ରାଜାଙ୍କର ଦେହ ଏଠି ପଡ଼ିଛି, ଦେହଠାରୁ ଦେହି ଅଲଗା, ଶରୀରଠାରୁ ଆତ୍ମା ଅଲଗା। ତେଣୁ ତମେ ଯେଉଁ ଶରୀରକୁ ଧରି ନେଇ କ୍ରନ୍ଦନ କରୁଛ, ଏ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ଏ ଶରୀର କ୍ଷୟଶୀଳ, ଏ ନଷ୍ଟଶୀଳ। ଏଇ କଥାଟିକୁ ହିରଣ୍ୟକଶିପୁ ତାର ଭାଇ ବୋଉ ଏବଂ ତାର ପୁତୁରା ଏବଂ ମା ଦିତିଙ୍କୁ ବୁଝେଇ କହୁଛନ୍ତି। ସୁଯୋଗ୍ୟ ରାଜାଙ୍କ ଚରିତ୍ର ଧର୍ମରାଜ ଯମ କ'ଣ କହିଲେ, ପୁଣି ଆସନ୍ତୁ ଆସ୍ୱାଦନ କରିବା। ଏହାଙ୍କୁ ନିତ୍ୟାନିତ୍ୟ ମତେ ପଣ୍ଡିତେ ନ ଘେନନ୍ତି ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଅନ୍ୟଥା କେ କରିବ, ଯାହା ନ ମୁଞ୍ଚେ ବ୍ରହ୍ମା ଶିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଧର୍ମରାଜ ଯମ ବାଳକ ରୂପ ଧରି କହୁଛନ୍ତି ଯେ କର୍ମକୁ କିଏ ଅନ୍ୟଥା ବ୍ରହ୍ମା ହେଲେ ମଧ୍ୟ କର୍ମଫଳକୁ କାଟି ପାରିବେ ନାହିଁ, ଶିବ ହେଲେ ମଧ୍ୟ କର୍ମଫଳକୁ କାଟି ପାରିବେ ନାହିଁ। କର୍ମ ଅନ୍ୟଥା କିଏ କରିବ, ଯାହା ନମୁଞ୍ଚେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ଯେଉଁ କର୍ମକୁ କାଟି ପାରନ୍ତି ନାହିଁ, ତ ଆମେ ସମସ୍ତେ କର୍ମଫଳକୁ ଭୋଗ କରୁଛେ। ତାଙ୍କର ଏଇ ସମୟରେ ମରିବାର ଥିଲା, ସେ ମରିଗଲେ। ତେଣୁ ତୁମେ ଚିନ୍ତା କରିବାର କ'ଣ ଅଛି? କେହି କାହାକୁ ମାରନ୍ତି ନାହିଁ କି କେହି କାହାକୁ ବଞ୍ଚେଇ ପାରିବେ ନାହିଁ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତ ଭଗବାନ ନିଜେ ହେଉଛନ୍ତି କାଳ। କେତେବେଳେ କାଳଚକ୍ର କାହାକୁ ମାରିବ କହିହେବନି। ତେଣୁ ସେଇଥିପାଇଁ କାଳ ସର୍ପ ଆପଣ ବୋଲିକିରି ସନ୍ଥମାନେ ଭଗବାନଙ୍କୁ କହୁଛନ୍ତି, ଆପଣ ହେଉଛନ୍ତି କାଳ ସର୍ପ, କେତେବେଳେ ଆପଣ କାହାକୁ ମାରିବେ କହିହେବନି ପ୍ରଭୁ। ଆଉ ସିଏ ଯାହାକୁ ସୁରକ୍ଷା ନେବେ, ଯେତେ ସୁନା ପିଞ୍ଜରା ଭିତରେ ମାନେ ଆପଣ ଯେତେ ଦାୟିତ୍ୱରେ ରହିଲେ ମଧ୍ୟ, ଯେତେ ସୁବିଧାରେ ରହିଲେ ମଧ୍ୟ, ଯେତେ ସୁରକ୍ଷା ବଳୟ ଭିତରେ ରହିଲେ ମଧ୍ୟ, ଭଗବାନ ଯେତେବେଳେ ନେବାକୁ ବସିଛନ୍ତି, ଏ ସୃଷ୍ଟିରେ କୌଣସି ପୁଅ ନାହିଁ ଆପଣଙ୍କୁ ବଞ୍ଚେଇ ପାରିବ। ଆଉ ସିଏ ଯାହାକୁ ରକ୍ଷା କରିବାକୁ ବସିଛନ୍ତି ତାକୁ କେହି ମାରିପାରିବେ ନାହିଁ ଯଦି ତାଙ୍କ କୃପା ଅଛି। ତେଣୁ ହେ ରାଣୀମାନେ, ପଣ୍ଡିତେ ନଘେନନ୍ତି ଚିତେ ଏହାଙ୍କୁ ନିତ୍ୟାନିତ୍ୟ ମତେ। ତ ନିତ୍ୟ କ'ଣ, ଅନିତ୍ୟ କ'ଣ? ନିତ୍ୟ ଆଉ ଅନିତ୍ୟ। ଅନିତ୍ୟ ହେଉଛି ସଂସାର, ନିତ୍ୟ ହେଉଛନ୍ତି ସେଇ ପରମାତ୍ମା ଭଗବାନ। ସେ ଥିଲେ, ଅଛନ୍ତି, ରହିବେ। ଏ ଦେହ ଏମିତିଆ ନଥିଲା, ଏମିତି ନାହିଁ, ଆଗକୁ ମଧ୍ୟ ଏଭଳି ରହିବ ନାହିଁ। ସଂସାର ସବୁବେଳେ ପରିବର୍ତ୍ତନଶୀଳ। ସବୁଦିନ ଯିଏ ସରି ସରିଯାଏ ତା ନାଁ ସଂସାର, ସବୁଦିନ ଯିଏ ସରି ସରିଯାଏ ତାର ନାଁ ବି ଶରୀର। ତେଣୁ ଏ ଦେହକୁ ନେଇ ଅହଙ୍କାର କରିବାର ନାହିଁ, ଗର୍ବ କରିବାର ନାହିଁ। ହେ ରାଣୀମାନେ ଶୁଣ, କର୍ମ ଅନ୍ୟଥା କେ କରିବ, ଯାହା ନମୁଚେ ବ୍ରହ୍ମା ଶିବ। ଶୁଣ କହିବା ପୂର୍ବ ବାଣୀ, ମୁଁ ଯେ ବାଳକ ଅଛି ଶୁଣି। ମୁଁ ତ ପିଲା ଲୋକ, ଗୋଟେ ଗପ କହୁଛି ଶୁଣ। କିଏ କହୁଛନ୍ତି? ନିଜେ ଧର୍ମରାଜ ଯମ। ପୂର୍ବରୁ ମୁଁ ଗୋଟେ କଥା ଶୁଣିଛି, ତୁମମାନଙ୍କ ପାଖରେ କହୁଛି। ସୁଯୋଗ୍ୟ ରାଜାଙ୍କର ପତ୍ନୀମାନଙ୍କ ପାଖରେ ନିଜେ ଧର୍ମରାଜ ଯମ ବାଳକ ରୂପ ଧରି ଏକ ସୁନ୍ଦର ଉପାଖ୍ୟାନ କହିବାକୁ ଯାଉଛନ୍ତି। କହିଲେ, ଶୁଣ କହିବା ପୂର୍ବ ବାଣୀ, ମୁଁ ଯେ ବାଳକ ଅଛି ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁବ୍ଧକ ପକ୍ଷୀଙ୍କ ମାରଣେ ଦିନେ ପଶିଲା ଘୋର ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଲଇ ହସ୍ତେ ପାଶ ଲଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲତା ଗହଳେ ସେ ପଶିଲା, ଅନ୍ତରେ ଜାଲ ପ୍ରସାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧର୍ମରାଜ ଯମ ରାଣୀମାନଙ୍କୁ ପ୍ରବୋଧନା ଦେବାକୁ ଯାଇ କହୁଛନ୍ତି, ମୁଁ ଗୋଟେ ପିଲାବେଳେ ସୁନ୍ଦର କଥା ଶୁଣିଥିଲି, ଶୁଣ। ଗୋଟେ ବ୍ୟାଧ ଥିଲା, ସେ ପକ୍ଷୀମାନଙ୍କର ଯମ ସଦୃଶ। ସେ ବ୍ୟାଧ କହିଲେ ଶିକାରୀ, ସବୁଦିନ ଜାଲ ନେଇକରି ଯାଏ ଆଉ କିଛି ଖାଦ୍ୟ ନେଇକରି ଯାଏ। ତା କ'ଣ କରେ, ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ, ପତ୍ର ଗହଳି ଭିତରେ ସେ ଜାଲକୁ ବୁଣିଦେବ, ତଳେ କିଛି ଖାଦ୍ୟ ରଖିଦେବ। ତ ସେଇ ଯେଉଁ ଜାଲଟି ବିଛେଇ ଦିଏ, ଜାଲଟି ବିଛେଇ ଦିଏ, ତା ତଳେ ଖାଦ୍ୟ ରଖେ। ଆଉ ପକ୍ଷୀମାନେ ତ ସାଧାରଣ, ସେମାନେ ଏତେ କଥା ବୁଝିପାରନ୍ତିନି। ଛୋଟ ଛୁଆ ଖାଇବା ପାଇଁ ଯେତେବେଳେ ଆସନ୍ତି, ଜାଲ ଭିତରେ ପଡ଼ି, ଜାଲ ଭିତରେ ପଶୁ ପଶୁ ଜାଲ ପଡ଼ିଯାଏ, ଧରା ଦିଅନ୍ତି। ଲୁବ୍ଧକ ବ୍ୟାଧ ତାଙ୍କୁ ନେଇକି ହତ୍ୟା କରେ, ମାରିକିରି ଖାଏ। ଦିନେ କ'ଣ ହେଇଛି, ବ୍ୟାଧ ଏମିତି ଯାଇ ଘଞ୍ଚ ଜଙ୍ଗଲ ଭିତରେ ଜାଲ ବିଛେଇଛି ଏବଂ ଖାଦ୍ୟକୁ ରଖିଦେଇଛି। ଏଇ ସମୟରେ ସେ ଯେଉଁ ଖାଦ୍ୟକୁ ତଳେ ଥୋଇଛି ଦେଖି କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ଦେଖି ଜାଲ ତଳେ ପଶିଲା କ୍ଷୁଧାର ବିକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁବ୍ଧକ ଜାଲ ପାଶେ ଛନ୍ଦି ତାର ପକ୍ଷିଣୀ ହେଲା ବନ୍ଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ଲୁବ୍ଧକ ବ୍ୟାଧ ପକ୍ଷୀମାନଙ୍କର କାଳ ସ୍ୱରୂପ, ସବୁଦିନେ ଶିକାର କରିବା ହେଉଛି ଯାହାର ଧର୍ମ, ସେଦିନ ଘଞ୍ଚ ଜଙ୍ଗଲ ଭିତରେ ପ୍ରବେଶ କରିଛି, ପତ୍ର ଆଡ଼ୁଆଳରେ, ଗଛ ଆଡ଼ୁଆଳରେ ନିଜେ ଲୁଚିକି ରହିଛି, ଜାଲକୁ ବିଛେଇ ଦେଇଛି। ଆଉ ସେଇ ଲୋଲୁପ ଦୃଷ୍ଟି ରଖିଥିବା ବ୍ୟାଧ କ'ଣ କରିଛି, କିଛି ଖାଦ୍ୟ, ଯାହା ପକ୍ଷୀମାନଙ୍କର ଖାଦ୍ୟ, ସେ ଖାଦ୍ୟକୁ ଜାଲ ତଳେ ଥୋଇ ଦେଇଛି। ତ ଖାଇବାରେ ତ ଆଜି ସଂସାରରେ ଯେତେ ହାଟ ନାଟ ବେପାର ଚାଲିଛି, କାହା ପାଇଁ? ଧନ୍ୟ ସେ ପେଟ ଚାଖଣ୍ଡକ। ତାପରେ ବଳିଲେ ଘର କରିବା, ଗାଡ଼ି କରିବା, ଆଉ କ'ଣ କରିବା ଇତ୍ୟାଦି କଥା। ପ୍ରଥମେ ତ ମଣିଷର ପ୍ରଥମ ମୌଳିକ ବ୍ୟବହାର, ମାନେ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ତାପରେ ବସ୍ତ୍ର, ତାପରେ ବାସଗୃହ। ତେଣୁ ପ୍ରଥମତଃ ଖାଦ୍ୟ। ତ ଆଜି ବିଚାର କରନ୍ତୁ ତ, ସମସ୍ତ ସଂସାର ଭିତରେ ପ୍ରତ୍ୟେକ ଜୀବ ସମସ୍ତେ ଖାଦ୍ୟ ପାଇଁ ବନ୍ଧା। ଆମେ ଯିଏ ଯେଉଁଠି କାମ କରୁନା କାହିଁକି, ଶରୀର ଯେତେବେଳେ ଖାଦ୍ୟ ଖୋଜିବ, ସେଥିପାଇଁ ସବୁବେଳେ ହେଲା ଖାଇବା ଛୁଟି, ଯେଉଁ ଛୁଟିରେ ସମସ୍ତେ ବସିକିରି ଖାଇବେ। ଖାଦ୍ୟ ଯଦି ନଥାନ୍ତା, ଖାଇବା ବ୍ୟବସ୍ଥା ନଥାନ୍ତା, ତାହେଲେ ଚିନ୍ତା କରନ୍ତୁ, ନା ହାଟ ଚାଲନ୍ତା, ନା ବାଟ ଚାଲନ୍ତା, ନା ଚାଷ ଚାଲନ୍ତା, ନା କର୍ମକ୍ଷେତ୍ରରେ କିଏ ଯାଆନ୍ତେ। କ'ଣ ଦରକାର? ଧନ୍ୟ ସେ ପେଟ ଚାଖଣ୍ଡକ, ଯେଉଁ ଚାଖଣ୍ଡକ ପେଟ ପାଇଁ ଆଜି ମଣିଷ କ'ଣ କରୁଛି, ସବୁବେଳେ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ତେଣୁ ଆଜି ଯେତେବେଳେ ଖାଦ୍ୟକୁ ଥୋଇ ଦେଇଛି ବ୍ୟାଧ, ଏବଂ ରହସ୍ୟ କ'ଣ? ଜାଲ ବୁଣେଇଛି, ଜାଲ ବିଛେଇଛି, ଜାଲ ଖାଦ୍ୟ ଲୋଭରେ ଯିଏ ଆସି ପଶିବ, ଜାଲ ତାପରେ ପଡ଼ିବ, ତାକୁ ବାନ୍ଧିକିରି ନେବ। ତାର ଖାଦ୍ୟ ହେଉଛି ପକ୍ଷୀ। ତ ଏମିତି ଦିନେ ଜାଲ ବିଛେଇଛି, କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ। କୁଲିଙ୍ଗ ପକ୍ଷୀ କହିଲେ କପୋତ। ଅନେକ ପତ୍ନୀମାନଙ୍କ ମେଳରେ ସେ ଅଛି। ବସି ଯେ ଥିଲା ବୃକ୍ଷ ଡାଳେ, ଆହାର ଦେଖି ଜାଲ ତଳେ ପଶିଲା କ୍ଷୁଧାର ବିକଳେ। ତାକୁ ଭୋକ ଲାଗୁଛି, ପକ୍ଷୀମାନଙ୍କ ଗହଣରେ ସେ ଥିଲା, ତେଣୁ ଭୋକ ଲାଗିଲା ଯେତେବେଳେ ସେ ଜାଲ କଥା ଜାଣିପାରିନି, ଜାଲ ଟିକେ ସ୍ପଷ୍ଟ ଭାବରେ ଦେଖାଯାଉନି, ସେ ଯାଇ ତାରି ଭିତରେ ପ୍ରବେଶ କଲା। ପ୍ରବେଶ କରି ଖାଇବା ଆରମ୍ଭ କଲା। ଲୁବ୍ଧକ ଜାଲ ପାଶେ ଛନ୍ଦି ତାର ପକ୍ଷିଣୀ ହେଲା ବନ୍ଧି। ତେଣୁ ଯେତେବେଳେ ଲୁବ୍ଧକ ଦେଖିଲା ଜାଲ ଭିତରକୁ ପକ୍ଷୀ ପଶିଲାଣି, ଜାଲ ଦୂରରେ ଥାଇକି ଟାଣିଦେଲା ରସି, ଛାଡ଼ିଦେଲା ରସି, ଏବେ ଜାଲ ଭିତରେ ବନ୍ଦୀ ହେଇଗଲା ପକ୍ଷୀଟି। ତେଣୁ ଲୁବ୍ଧକ ଜାଲ ପାଶେ ଛନ୍ଦି ତାର ପକ୍ଷିଣୀ ହେଲା ବନ୍ଦୀ। ତ ସେ ପକ୍ଷୀର ପକ୍ଷିଣୀଟି ବର୍ତ୍ତମାନ ବନ୍ଦୀ ହେଇଗଲା। ପତ୍ନୀ ବନ୍ଧନ ପତି ଦେଖି କ୍ଷଣେ ଆସନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ଆସନ ଉପେକ୍ଷୀ, ପତ୍ନୀ ବନ୍ଧନ ପତି ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ବ୍ୟାକୁଳ ଦୁଃଖ ମନେ ଲୋତକ ବହଇ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଆଦରି ଶୂନ୍ୟ ଚାହିଁ ବୋଲଇ ଶୂନ୍ୟକୁ ଅନାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଖାଦ୍ୟ ଲୋଭରେ ଯେତେବେଳେ ପତ୍ନୀ ପଡ଼ିଗଲା, ପତି ଆଦି ଚିନ୍ତାଗ୍ରସ୍ତ। ଆହା ହା, କ'ଣ ସେ ଚିନ୍ତା କରୁଛନ୍ତି ଦିବ୍ୟାତ୍ମନ? ଆଜି ପତ୍ନୀ ବନ୍ଧନରେ ପଡ଼ିଯାଇଛି। ପତି ଦୂରରେ ଥାଇ ଦେଖୁଛି, ହାୟ ହାୟ କ'ଣ ଘଟଣା ଘଟିଲା, ବ୍ୟାଧ ମୋ ପତ୍ନୀକି ନେଇଗଲା, ତ ନେଇକିରି କରିବ କ'ଣ ସିଏ, ଆଉ ମୁଁ ତା ସ୍ୱାମୀ ଏଠି ଥାଇ ଏକୁଟିଆ କ'ଣ କରିବି? ସେ ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସୀ, ନିଜର ପ୍ରାଣପ୍ରିୟା ପତ୍ନୀ ଯେହେତୁ ଜାଲରେ ଛନ୍ଦି ହେଇ ପଡ଼ିଛି, ମୁକୁଳିବାର ଆଉ କିଛି ଉପାୟ ନାହିଁ। ଆର ଦୀର୍ଘଶ୍ୱାସ ପକେଇଲା, ଏ ହାୟ ହାୟ ହାୟ, କ'ଣ ହେଲା କ'ଣ ହେଲା, ମୋ ସ୍ତ୍ରୀକି ସେ ନେଇଗଲା। କ୍ରନ୍ଦନ କରିବାକୁ ଲାଗିଲା କପୋତ। ନିଜର ପତ୍ନୀର ବିରହରେ ଅତି ବ୍ୟାକୁଳ ଦୁଃଖ ମନେ ଲୋତକ ବହଇ ନୟନେ। ପକ୍ଷୀ ହେଲେ ବି ସେ ତ ତାଙ୍କର ଗୋଟିଏ ସଂସାର। ଆପଣ ଦେଖନ୍ତୁ, ଆଜିକାଲି ବି ଗୋଟିଏ ଗୁଣ୍ଡୁଚି ମୂଷା ଛୋଟ ଛୁଆଟିଏ ଦେଇଥିବ, ସେ ଛୁଆଟା ଯଦି କୌଣସି କାରଣରୁ ଗଳି ପଡ଼ିଲା, ତା ମା ବଡ଼ ବିକଳ ହେଇକରି କାନ୍ଦି ପକାଇବ। ଏବଂ ସିଏ କଳେ ବଳେ କୌଶଳେ ତା ଛୁଆକୁ ଉଠେଇ ନେଇ ଯେଉଁ ଜାଗା ନିରାପଦ ଜାଗା ସେଇଠି ନେଇ ସାଇତି ରଖିବ। ମାର ପୁରା ହୃଦୟ। ତ ସେମିତି ପତି ପତ୍ନୀଙ୍କର ଯେଉଁ ସମ୍ପର୍କ, ଯଦି ପତ୍ନୀ ଆଜି ବିପଦରେ ପଡ଼ିଲା, କେଉଁ ପତି ଅଛି ସୁଖରେ ଖାଇବ ପିଇବ ମୌଜ କରିବ, ଯାହା ଗଲା ଗଲା ଯାଉ ନା। ପକ୍ଷୀଟିଏ ହେଲେ ମଧ୍ୟ ତାର ସଂସାର ଅଛି, ତାର ସ୍ତ୍ରୀ ପ୍ରତି ଆସକ୍ତି ଅଛି। ସେ କାନ୍ଦୁଛି, ଧାର ଧାର ଲୁହ ତା ଆଖିରୁ ଗଳି ପଡ଼ୁଛି। ଲୋତକ ବହଇ ନୟନେ ଅତି ବ୍ୟାକୁଳ ଦୁଃଖ ମନେ। ଏଇ ତ ସଂସାର, କେହି କାହାର ନହେଲେ ମଧ୍ୟ ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ। ଏହି ପ୍ରକାର ଗୃହବାସ ଏଥିରେ ନଖର ବିଶ୍ୱାସ। ଆମେ ଜାଣୁଛେ ସଂସାର କାହାର ନୁହେଁ, ଆମକୁ ଦିନେ ଛାଡ଼ିକିରି ଯିବାକୁ ପଡ଼ିବ। ତଥାପି ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ମା, ବାପା, ପରିବାର ଏତେ ଆମେ ଯୋଡ଼ି ହେଇଛେ ତା ଭିତରେ ଯେ ଜଣକୁ ଦୁଃଖ ପଡ଼ିଲେ ଅନ୍ୟମାନେ ନିଶ୍ଚିନ୍ତ ଦୁଃଖ ଅନୁଭବ କରନ୍ତି। ପୁଅକୁ ଯଦି ଦୁଃଖ ପଡ଼ିଛି, ମା କାନ୍ଦି ପକାଏ, ହେ ଭଗବାନ, ସେ ସବୁଯାକ ବିପଦ ପଛେ ମୋତେ ପଡ଼ୁ, ରୋଗ ମୋତେ ହଉ, ମୋ ପୁଅକୁ ଭଲ କରିଦିଅ। କେତେ ପତିବ୍ରତା ନାରୀ ଅଛନ୍ତି, ସ୍ୱାମୀକି ଯଦି ବିପଦ ପଡ଼ିଥାଏ ସେ ଠାକୁରଙ୍କୁ ଡାକନ୍ତି, ହେ ମହାପ୍ରଭୁ, ସେ ବିପଦ ପଛେ ମୋତେ ଆସୁ, ମୋ ସ୍ୱାମୀକୁ ଆପଣ ବିପଦ ମୁକ୍ତ କରନ୍ତୁ, ରୋଗମୁକ୍ତ କରନ୍ତୁ। ତେଣୁ ଆକାଶକୁ ଚାହିଁ ଦୈବକୁ ଦୋହାଇ ଦେଇକରି କାନ୍ଦୁଛି, ହେ ଦୈବ, ତୁ କାହିଁକି ଏଭଳି କଲୁ, ମୋତେ କାହିଁକି ବିବାହ କଲୁ, ବା ମୁଁ ତା ସହିତ କାହିଁକି ମିଶିଲି, ସେ ମୋର ପତ୍ନୀ ହେଲା, ମୁଁ ତାର ପତି ହେଲା, ଏଭଳି ସମ୍ବନ୍ଧ କାହିଁକି ଯୋଡ଼ିଲୁ? ଆଜି ମୋତେ ଛାଡ଼ିକିରି, ମୋ ପ୍ରାଣପ୍ରିୟା ପତ୍ନୀ ମୋତେ ଛାଡ଼ିକିରି ଚାଲିଗଲା, ସିଏ ମୋତେ ଏକୁଟିଆ କରିଦେଇଗଲା, ମୁଁ ତା ବିନା କେମିତି ବଞ୍ଚିବି? ହା ହା ଦୈବ ତୁ ନିର୍ଦ୍ଦୟା, ମୋର ବିଷୟ କଲୁ ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଷଣ ଦେଲୁ ପତ୍ନୀ ହୀନେ, ଜୀବନ ଧରିବି କେଶନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରୀର ଅର୍ଦ୍ଧାଙ୍ଗ ନାରୀ, ଅର୍ଦ୍ଧେକ କେବା ଦେହ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଳକେ ଅଛନ୍ତି ମୋ ବାସେ, କି ଘେନି ଯିବି ତାଙ୍କ ପାଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦେହେ ପକ୍ଷ ନାହିଁ, କେମନ୍ତେ ପୋଷିବଇ ମୁହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ହେଉଛି ଆମର ପରିବାରର କଥା। ଧର୍ମରାଜ ଯମ ସିନା ସୁନ୍ଦର ଉପାଖ୍ୟାନ ଦେଇକରି କପୋତ ପକ୍ଷୀ ଉପାଖ୍ୟାନ ଦେଇ ବୁଝାଉଛନ୍ତି, କିନ୍ତୁ ଆଜି ପରିବାର ଭିତରେ ଯେତେବେଳେ ସେମିତି ଏକ ଘଟଣା ଘଟିଯାଏ, ସ୍ୱାମୀ ଥାଉ ଥାଉ ସ୍ତ୍ରୀର ମୃତ୍ୟୁ ହେଇଯିବ, ତାହେଲେ କୁହନ୍ତୁ ତ ସେ ସ୍ୱାମୀ କିଭଳି ଦେହ ଧରିବ? ତ ସେମିତି ଆଜିର ଘଟଣା, ଯେତେବେଳେ ପତ୍ନୀ ପଡ଼ିଯାଇଛି ଜାଲରେ, ଆଉ ସେଠି ମୁକୁଳିବାର କୌଣସି ଉପାୟ ନାହିଁ। ଆଜି ସେଇ କପୋତ ଜଣକ କାନ୍ଦି କାନ୍ଦି କହୁଛନ୍ତି, ହେ ଦୈବ, ମୁଁ କ'ଣ ଅପରାଧ କଲି? ମୋତେ କାହିଁକି ଏଭଳି ନିର୍ଦ୍ଦୟ ମୋ ପ୍ରତି ହେଲୁ? ମୋତେ କାହିଁକି ଏଭଳି କଷଣ ଦେଲୁ? ମୁଁ କେମିତି ଜୀବନ ଧରିବି? ଶରୀରର ଅର୍ଦ୍ଧାଙ୍ଗ ହେଉଛି ନାରୀ, ସେଇଥିପାଇଁ ନାରୀକି କହନ୍ତି ଅର୍ଦ୍ଧାଙ୍ଗିନୀ ବୋଲି। ଯଦି ଗୋଟିଏ ଶରୀର ଅର୍ଦ୍ଧେକ ଚାଲିଗଲା, ଆଉ ଅଧେ ଶରୀର ଧରିକିରି ମୁଁ ବଞ୍ଚିବି କେମିତି? ଅର୍ଦ୍ଧେକ କେବା ଦେହ ଧରି, ଶରୀର ଅର୍ଦ୍ଧଙ୍ଗ ନାରୀ, ବାଳକେ ଅଛନ୍ତି ମୋ ବାସେ। ମୋର ଯେଉଁ ପତ୍ର କୁଡ଼ିଆ, ଅର୍ଥାତ୍ ମୁଁ ଯେଉଁ ବସା କରିଛି, ମୋ ବସାରେ ମୋ ଛୁଆମାନେ ଅଛନ୍ତି, ତାଙ୍କର ପକ୍ଷୀ କଅଁଳିନି, ସେ ଉଡ଼ିକିରି ଖାଇବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। ତେଣୁ ମାଆଟା ତାଙ୍କର ବିଚାରା ଖାଦ୍ୟ ଆଣିକିରି ତାଙ୍କୁ ଦେଉଥିଲା। ମୋ ଛୁଆମାନେ ବର୍ତ୍ତମାନ ବଞ୍ଚିବେ କେମିତି? ମା ତାଙ୍କର ମରିଗଲା, ମୁଁ ସେମାନଙ୍କୁ ବଞ୍ଚେଇବି କେମିତି? ତାହାଙ୍କ ଦେହେ ପକ୍ଷ ନାହିଁ, କେମନ୍ତେ ପୋଷିବଇ ମୁହିଁ। ବାଳକେ ମୋର ମାତୃହୀନ, ମୋ ଛୁଆ ଗୁଡ଼ାକ ମାହୀନ ହେଇଗଲେ, ମା ଛେଉଣ୍ଡ ହେଇଗଲେ। ଜୀବନ ଧରିବି କେଶନ, ମୁଁ କେମିତି ଦେହ ଧରିବି? ତା ମା ତ ଚାଲିଗଲା, ସେ ଛୁଆମାନେ କେମିତି ବଞ୍ଚିବେ? ମୁଁ ବି କେମିତି ବଞ୍ଚିବି? ଏମନ୍ତେ ବୃକ୍ଷ ଡାଳେ ଥାଇ ଗୋବିନ୍ଦ, ବିକଳେ କୁଲିଙ୍ଗ କାନ୍ଦଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପତ୍ନୀର ଦେହେ ଦେଇ ମନ ଗୋବିନ୍ଦ, କ୍ଷଣ କ୍ଷଣକେ ଅଚେତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ବ୍ୟାଧ ବୃକ୍ଷ ତଳେ ଗୋବିନ୍ଦ, ମିଳିଲା ଚରଣ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି କପୋତ ପକ୍ଷୀ ବିଳାପ କରୁଛି, କ୍ରନ୍ଦନ କରୁଛି, ନିଜର ପତ୍ନୀକି ହରେଇ ଚିନ୍ତା କରୁଛି ମୋ ଛୁଆମାନେ ବଞ୍ଚିବେ କେମିତି?
ଜୟ।
ସେମାନେ ଯେତେବେଳେ କ୍ରନ୍ଦନ କରିବେ, ମାଆକୁ ଖୋଜିବେ, ମୁଁ ତାଙ୍କୁ କ'ଣ ଦେଇକିରି ବୋଧ ଦେବି? ତେଣୁ କାନ୍ଦି କାନ୍ଦି ସେଇ ବୃକ୍ଷ ଡାଳରେ ବସିଛି। ଏଇ ସମୟରେ କ୍ଷଣ କ୍ଷଣକେ ଅଚେତନ, ବେଳେବେଳେ ତାର ଚେତା ମଧ୍ୟ ଚାଲିଯାଉଛି। ଦେଖିଲା ବ୍ୟାଧ ତା ପତ୍ନୀ ସିନା ପକ୍ଷୀ ପଡ଼ିଗଲା, ଏଠି ପକ୍ଷିଣୀ ପକ୍ଷୀ ଅଛି, ସ୍ୱାମୀ ଅଛି, ତାକୁ ମାରିବା ପାଇଁ ଗଛ ତଳେ ଆସି ତୀର ସଂଯୋଗ କଲା। ଧନୁ ତୀରକୁ ଏକତ୍ରିତ କରି କ'ଣ କଲା ନା, ନାରାଚ ବିନ୍ଧି ତାକୁ ମାରି ମୁଦିଣ ଥୋଇଲା ପଞ୍ଜରୀ। ତ ଏ ଗୋଟିଏ ତୀର ମାରିଲା ଯେ ସେ ପକ୍ଷୀ ଯିଏ କ୍ରନ୍ଦନ କରୁଥିଲା ସେ ସାଙ୍ଗେ ସାଙ୍ଗେ ଆଘାତ ପ୍ରାପ୍ତ ହୋଇ ତଳେ ପଡ଼ିଲା, ଆଉ ତାକୁ ନେଇ ପିଞ୍ଜରା ଭିତରେ ରଖିଲା। ତକ୍ଷଣେ ନିଜ ପୁରେ ଗଲା, ଶୁଣ ଗୋ ନୃପତି ଅବଳା। ହେ ରାଣୀମାନେ ଶୁଣ, ତମେ କାନ୍ଦୁଛ, ସେ ସ୍ୱାମୀ ସ୍ତ୍ରୀ ଉଭୟ ବର୍ତ୍ତମାନ ଗଲେ, ମୁଁ ମରି କୋଉଠିକି ବ୍ୟାଧ ନେଇକିରି ଗଲା ତାଙ୍କୁ ଖାଇବା ପାଇଁ। ତମ ଅବସ୍ଥା ସବୁ ଏଇଆ ହବ। ଆତ୍ମାର ଗତି ନ ତ ନ ଜାଣ, ସୁଜନେ ବଚନ ନ ଶୁଣ, 100 ବର୍ଷ ଏହିଠାରେ ରୋଦନ କରୁଥିବ ଯେବେ। ତମେ ଯଦି 100 ବର୍ଷ ଏଇଠି ବସିକିରି କାନ୍ଦିବ, ତେବେ କି ଉଠିବ ଶରୀର? ଯେଉଁ ଶରୀର ମରିଗଲାଣି ସେ ଆଉ ଉଠିବ? ଏ ଜ୍ଞାନ ବୁଡ଼ିଲା ତୁମର, ତମର ଏତିକି ଜ୍ଞାନ ନାହିଁ।
ଯେମିତି କପତ କପତି ଉଭୟ ମରିଗଲେ ଏବଂ ବ୍ୟାଧ ତାଙ୍କୁ ନେଇକରି ଭକ୍ଷଣ କଲା, ତମ ଅବସ୍ଥା ମଧ୍ୟ ତମେ ବି ଦିନେ ଏମିତି ମରିବ, ତୁମର ମଧ୍ୟ ମୃତ୍ୟୁ ହେବ। ହିରଣ୍ୟକଶିପୁ ଏଇଭଳି ଭାବରେ ବାଳକମାନଙ୍କୁ ଏବଂ ନିଜର ଭାଇ ବୋଉକୁ, ନିଜର ଜନ୍ମଦାତ୍ରୀ ମା ଦିତିଙ୍କୁ ବୁଝେଇକରି କହୁଛି। ଇଏ ମାନେ ରାଜାଙ୍କର ରାଣୀମାନେ ଯେମିତି ଶୁଣିଲେ, ସମସ୍ତଙ୍କର ମାୟା ଚାଲିଗଲା ଏବଂ ସମସ୍ତେ ଉଠିଲେ, ବୋଲନ୍ତେ ମିଥ୍ୟା ଏ ସଂସାର, ଅନିତ୍ୟ ଜୀବନ ଶରୀର। ଆରେ ଏ ଶରୀର ହେଉଛି ମିଛ, ଏ ସଂସାର ହେଉଛି ଅନିତ୍ୟ। ତେଣୁ ଯମଙ୍କର ଏ ଉପଦେଶ ପାଇଲା କ୍ଷଣି ସଙ୍ଗେ ସଙ୍ଗେ ସେ କ'ଣ କରିଛନ୍ତି? ସେ ମୃତ ଶରୀରକୁ ସଂସ୍କାର କରିଛନ୍ତି, ପ୍ରେତ କ୍ରିୟା ସବୁ କରିଛନ୍ତି। ହଁ, ତକ୍ଷଣେ କ'ଣ ହେଲା? ଯମ ଏ ଉପଦେଶ ଦେଲା, ତକ୍ଷଣେ ଅନ୍ତର୍ଧ୍ୟାନ ହେଲା। କହିଦେଇ ଧର୍ମରାଜ ଯମ ଅନ୍ତର୍ଧ୍ୟାନ ହେଇଗଲେ। ତହୁଁ ସେ ଜ୍ଞାତି ଗୋତ୍ର ମିଳେ ରାଜାର ପ୍ରେତ କାର୍ଯ୍ୟ କଲେ। ସବୁ ଜ୍ଞାତି ଗୋତ୍ର ଏକତ୍ରିତ ହେଇ ରାଜାଙ୍କର ପ୍ରେତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ମୋର ଯେଉଁ ସାନ ଭାଇ ମରିଗଲା, ହିରଣ୍ୟକଶିପୁ କହୁଛନ୍ତି, ଏଣୁ ମୋ ଅନୁଜ ମରଣେ ଶୋକ କରିବା କି କାରଣେ? ଭାଇ ତ ମଲା ମଲା, କାହିଁକି ତୁମେ ଶୋକ କରୁଛ? ଏମନ୍ତ ମାୟା ଏ ସଂସାର, କିଏ ନିଜ କେବା ଅଛି ପର। ଏ ମାୟା ସଂସାରରେ କିଏ ନିଜର ଆଉ କିଏ ପର? ଆହା, ଆଜି ନାରଦ ସେଇ କଥା ବୁଝେଇ କହୁଛନ୍ତି ରାଶି ଯଜ୍ଞ ମଣ୍ଡପରେ। କାହାଙ୍କୁ? ଧର୍ମରାଜ ଯୁଧିଷ୍ଠିରଙ୍କୁ। ସେ ତତ୍ତ୍ୱ କଥା ଶୁଣିଲା ପରେ ତତ୍ତ୍ୱ ବଚନ ମନେ ଧରି ପୁତ୍ରବଧୂଙ୍କୁ ଶାନ୍ତି କରି ଭାଇ ବୋଉକୁ ବୁଝେଇଦେଲା, ପିଲାମାନଙ୍କୁ ବୁଝେଇଦେଲା, ସମସ୍ତଙ୍କୁ ଶାନ୍ତି କରିଦେଲା। ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶୀ ବିବେକ। ଏବେ ଦିତି ମଧ୍ୟ ବ୍ରହ୍ମରେ ମନ ରଖିଲେ। ତେଣୁ ଏଇ କଥାକୁ ଆଜି କିଏ କହୁଛନ୍ତି? କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ମୁନି ଅନୁରାଗେ କହିଲେ ଧର୍ମସୁତ ଆଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବାଣୀ ତତ୍ତ୍ୱ ଜ୍ଞାନ ସାର, ଶୁଣି ସଂସାରୁ ପ୍ରାଣୀ ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।